ଇରେ ଭାଇ, ଦେଖ ରେ କେମିତି ପ୍ରକୃତି ଦୌଡୁଛି। ଟିକେ ଆଖି ନେଫଳେଇକିରି ଦେଖ, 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 କେମିତି ଦୌଡୁଛି ଟିକେ ଦେଖ। ଓହୋ, ନାଇଁ ନାଇଁ, ଇଏ ସିଏ ପ୍ରକୃତି ନୁହଁ ଯେ, ଆମ ଓଲିଉଡର ହିରୋଇନ ପ୍ରକୃତି ମିଶ୍ର ବା। କେମିତି ଦୌଡୁଛନ୍ତି ଦେଖୁନାହାନ୍ତି? ସିଏ ଏମିତି ଗୋଟା ପ୍ରକୃତି ଛଡ଼ା କାମ କରିଛନ୍ତି ଯେ ଲାଜରେ ଏକା ମୁହାଁ ହେଇକିରି ଦୌଡୁଛନ୍ତି। ପଛରେ ବା ଲୋକମାନେ ହା ଓଲା କରୁଛନ୍ତି। ଆପଣମାନେ ଭାବୁଥିବେ କ'ଣ କରିଛନ୍ତି ସିଏ। ଭାଇ, ପରକ୍ରିୟା ପ୍ରୀତି। ହିରୋ ବାବୁସାନଙ୍କ ସହିତ କାର ଭିତରେ ହାଲକା ବର୍ଷା ପାଗରେ ପ୍ରକୃତି ମିଶ୍ର କୁଆଡ଼େ ପରକ୍ରିୟା ପ୍ରୀତିରେ ମାତିଥିଲେ। ହଠାତ୍ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ମ୍ୟାଡ଼ାମ ଝଡ଼ ଭଳିଆ ମାଡ଼ି ଆସି ଆତ୍ମା ତୃପ୍ତି ହେଲା ଭଳିଆ ଉତ୍ତମ ମଧ୍ୟମ ପ୍ରକୃତିକୁ ଦେଇଛନ୍ତି। ସିଏ ଜଣେ ଶିକ୍ଷକ ନା, ବଢ଼ିଆ ଶିକ୍ଷା ତାଙ୍କୁ ଦେଇଛନ୍ତି। ସେ ଦି ଜଣଙ୍କ ଅବସ୍ଥା ଏମିତି କିଲିବିଲି କରିଛନ୍ତି, ପ୍ରକୃତି ଆଉ ବାବୁସାନ ବାର ହୀନସ୍ତା ହେଇଛନ୍ତି। ଆଉ ନିଜ ଗେରସ୍ତକୁ ଆଉ ଜଣେ ନଭ କରିବ, କୋଉ ସ୍ତ୍ରୀ ନିଜ ଆଖିରେ ଦେଖି ସହିବ କହୁନ? ଇଏ ତ ଗଲା ପ୍ରକୃତି ଆଉ ବାବୁସାନଙ୍କ କଥା, କିନ୍ତୁ ବର୍ଷା ଆଉ ଅନୁଭବ, ତାଙ୍କ କଳି ବି ହାଟରେ ଗଡ଼ି ଦାଣ୍ଡରେ ପଡ଼ିଗଲା। କିଛି ଦିନ ତଳେ ଇଏ ସୁପରଷ୍ଟାର ମାନେ ସାପ ନେଉଳ ପରି ଏମିତି ଟଣା ଭିଡ଼ା ହେଲେ ଯେ ଓଡ଼ିଆ ଦର୍ଶକ ଦୁହିଁଙ୍କର ମଜା ଉଡ଼େଇଲେ, ନାକରେ କୁଟା ପୂରେଇକିରି ପୁରା ଛିକିଲେ, ଯାହା ମନକୁ ଯାହା ଆସିଗଲା କହିଗଲେ। ହଇଓ ଷ୍ଟାର ମାନେ, ତମେ ମାନେ କଳାକାର ନା କଳଙ୍କକାର ବା? ଘରୋଇ କଳି କାହାର ନାହିଁ କହିଲେ? ସ୍ୱାମୀ ସ୍ତ୍ରୀର କଳି ଝଗଡ଼ା ମନ ଫଟାଫଟି କୋଉ ପରିବାରରେ ନାହିଁ କହିଲେ? କିରେ, କଳି କରିବ ବୋଲି ସିଧା ରାସ୍ତା ଉପରକୁ ଉଠି ଆସିବ, ପବ୍ଲିକରେ ଝଗଡ଼ା କରିବ, ମାରପିଟ ବି ହବ, ଇଏ କୋଉ କଳାକାରିଆ ନୀତି ଟିକେ ବୁଝେଇଲେ? ହୟୋ ବାବୁସାନ ବାବୁ ଆଉ ପ୍ରକୃତି ମିଶ୍ର ମ୍ୟାଡ଼ାମ, ଆଉ ତମେ ପରା କଳାକାର ପରିବାରରୁ ଆସିଛ, ତମ ପରିବାରର କ'ଣ ଏଇଆ ସଂସ୍କାର, ଇଏ ଏମିତିକା ଆଚାର, ଇଏ ଏମିତିକା ବ୍ୟବହାର? ଓ ସାନ ବାବୁ, ଘରୋଇ କଳିକି ଘରେ ରଖ, ଆଗ ନିଜ ସ୍ତ୍ରୀ ପିଲାଙ୍କୁ ଦେଖ। ସ୍ତ୍ରୀ ଘରର ଲକ୍ଷ୍ମୀ, ତାକୁ ହତଲକ୍ଷ୍ମୀ କର ନା କି ଲୋକଙ୍କ ଆଗରେ ଏମିତି ବେଜିତି ହୁଅ ନା, ଇଜ୍ଜତ ସାର ନା।